ଏବେ ମୁଁ ଅଛି ମୁମ୍ବାଇ ଉତ୍କଳ ଇଂଲିଶ ହାଇସ୍କୁଲ ସମ୍ମୁଖରେ। ଆଜି ଏମାନଙ୍କର ଇଲେକ୍ସନ୍ ଚାଲିଛି ଆଉ ଏ ଇଲେକ୍ସନ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ ଇଲେକ୍ସନ୍ ଚାଲିବାର ଦୃଶ୍ୟ। ଏ ଇଲେକ୍ସନ୍ ପ୍ରତି 3 ବର୍ଷରେ ଥରେ ହୁଏ ଆଉ ଏ ଇଲେକ୍ସନରେ ପ୍ରାୟ 24 ଜଣ ପ୍ରାର୍ଥୀ ମନୋନୟନ ପତ୍ର ଦାଖଲ କରିଛନ୍ତି। ବମ୍ବେ ଉତ୍କଳ ସମିତି ହେଉଛି ବମ୍ବେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କର ଏକ ବଡ଼ ସଂଗଠନ, ବହୁତ ପୁରୁଣା ସଂଗଠନ। ଏ ସଂଗଠନ ବମ୍ବେ ଉତ୍କଳ ଇଂଲିଶ ହାଇସ୍କୁଲକୁ ପରିଚାଳନା କରିଆସୁଛି। ଏହି ହାଇସ୍କୁଲରେ ପ୍ରାୟ 700 ପିଲା ପାଠ ପଢ଼ୁଛନ୍ତି। ଅଧିକାଂଶ ଓଡ଼ିଆ ହେଲେ ବି ଆଖପାଖର ଅଣ ଓଡ଼ିଆ ପିଲାମାନେ ମଧ୍ୟ ଏଥିରେ ପଢ଼ନ୍ତି। ଆଉ ଏଇ ସମିତି ବହୁତ ବଡ଼ ଧରଣର ଉତ୍କଳ ଦିବସ ଆୟୋଜନ କରେ। ଏ ସମିତି ମୁମ୍ବାଇରେ ଓଡ଼ିଆର ଧକ୍ ଧକା ପ୍ରତିଷ୍ଠା କରିବାରେ ବେଶ ସଫଳତା ହାସଲ କରିଛି। ଆଜି ସକାଳ 7ଟାରୁ ଇଲେକ୍ସନ୍ ଆରମ୍ଭ ହୋଇଛି। ଏହା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଆମେ ସକାଳରେ ଏହି ଇଲେକ୍ସନ୍ କଭର୍ କରିବାକୁ ଯାଇଥିଲୁ। ବେଶ ଶାନ୍ତି ଶୃଙ୍ଖଳାର ସହ ଇଲେକ୍ସନ୍ ଚାଲିଛି। ପୋଲିସ ମଧ୍ୟ ମୁତୟନ ହୋଇଛି। ଆଉ ଇଲେକ୍ସନରେ ଲଢ଼ୁଥିବା ପ୍ରତିଯୋଗିତାରେ ଇଲେକ୍ସନ୍ ପ୍ରତିଯୋଗିତା ଲଢ଼ୁଥିବା କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ଲୋକମାନେ ଆସି ଇଲେକ୍ସନରେ ଅଂଶଗ୍ରହଣ କରୁଥିଲେ। 8000 ସଦସ୍ୟ ସ୍କୁଲର 4000 ଲୋକ ଇଲେକ୍ସନରେ ଅଂଶଗ୍ରହଣ କରିବାର ସମ୍ଭାବନା ଅଛି। ଆମେ ତେଣୁ ସକାଳେ ପହଞ୍ଚିଥିଲୁ, ଏତେ ଗହଳି ହୋଇନଥିଲା।
କିଛି ଭିଜୁଆଲ୍ସ ନେଇ ପଳେଇବାର ଅଛି।
ଆଉ ଇଏ ଇଲେକ୍ସନ୍ ଥରେ ନିର୍ବାଚିତ ପ୍ରତିନିଧିମାନେ ପ୍ରାୟ 3 ବର୍ଷ ପରିଚାଳନା କରିବେ। ନିର୍ବାଚନ ପୂର୍ବରୁ ପ୍ରତିନିଧିମାନେ, ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନେ ବମ୍ବେ ଆଉ ବଦଲାପୁର ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ନିର୍ବାଚନ ପ୍ରଚାର କରିଥିଲେ।